ବୋଧେ ନାଣ୍ଡୁ ବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁ ବାବୁ।
ଯାଜପୁର ବଡ଼ଚଣାର ବିଜେଡି ନେତା ଅନନ୍ତ ନାରାୟଣ ଧଳ ଓର୍ଫ ନାଣ୍ଡୁଙ୍କୁ ଗିରଫ କରାଯାଇଛି।
ମୁଁ ଚିଲିକା ବନ୍ଧ ଉପରେ ଯେତେବେଳେ ମନା କଲା, ମୁଁ ଯାଇପାରିବିନି, ମୋତେ ଇଏ ନାଣ୍ଡୁ ବାବୁ ଛାଡ଼ୁନି। ମୁଁ କହିଲି, ନାଣ୍ଡୁ ବାବୁର କ'ଣ ଆପଣ ଯେ ନାଣ୍ଡୁ ବାବୁ ଛାଡ଼ୁନି? କହିଲେ, ବାପା ମା ମଲେ ତମେ ତ ଆସିପାରିବନି, ଯଦି ତମ ଶାଶୁ ମଲେ ତମେ ଆସିପାରିବନି, ତାହେଲେ ବାପା ମା ମଲେ ବି ଆସିପାରିବନି। ତାହେଲେ ନାଣ୍ଡୁ ବାବୁ ତମର କିଏ? ନା, ନାଣ୍ଡୁ ବାବୁ ମୋର ସବୁ କିଛି।
ଜଣକୁ ବାବାଙ୍କ ଇଚ୍ଛା ଭିତରେ ଭଲ ପାଇକି ଘରୁ ଲୁଚିକି ପଳେଇ ଆସୁଛୁ। ଦି ଜଣଙ୍କୁ ବହୁତ ଭଲ ପାଉଛୁ, କିନ୍ତୁ ଭୁଲ ବୁଝାମଣା ଯୋଗୁଁ ଆମେ ମାନେ ଟର୍ଚର କରୁଛୁ, ଟର୍ଚର କରୁଛି, ତ କଷ୍ଟ ଦଉଛି। ମୁଁ ଯାହାକୁ ଭଲ ପାଉଛି, ସେ ମତେ ମାନେ ମୋ ଦେହ ଖରାପ ବେଳେ ମତେ ଭଲ କରିବା ପାଇଁ ଜଣଙ୍କୁ 5 ଲକ୍ଷ ଟଙ୍କା ଆଣିଥିଲେ।
ବହୁତ ଚାଲାକି ଝିଅ ତୁ। ତୁମେ ଅନ୍ୟ ପୁରୁଷକୁ ଲୋଭ ହେଲା, ଧନକୁ ଲୋଭ ହେଲା, ଇଏ ତ ଗରିବଟା, ତୁମେ ତା ସହିତ ନାରେ ନାରେ ଯାତ୍ରା କଲ।
ମା, ତୁ ମତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ଆଉ ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ମୋ ଜୀବନ ସବୁଠୁ ବଡ଼ ଭୁଲ ହେଇଗଲା, ମୁଁ ତ ଯାତ୍ରା ଛାଡ଼ିକି ଆଜି ବହୁତ ଅନୁତାପ କରୁଛି।
ସୁନା ବନ୍ଧା ପକେଇ ପକେଇ ଆଞ୍ଜୁଳାଏ ସୁନା ଆଜ୍ଞା। ମୋ ପାଖେ 22 ଭରି ସୁନା ଥିଲା। ମୁଁ 22 ଭରି ସୁନା ଗଇ ଛୁଆ ପାଇଁ 4 ଦିନ କି 440 ଟଙ୍କା, 4 ଦିନ କି 440 ଟଙ୍କା ଗୋଟେ ଡେକ୍ସୋଲାକ କିଣିକିରି ଆକୁ ପେଇକିରି ମୁଁ ଆଜି ପର୍ଯ୍ୟନ୍ତ ମଣିଷ କରି ରଖି।
ମା ମତେ ଛାଡ଼ିକି ପଳେଇଲା, ମୁଁ ତାକୁ ବହୁତ ଖୋଜୁଛି ଆଉ ମୁଁ ଚାହୁଁଛି କି ମୋ ମା ଆମ ଘରକୁ ଆସୁ ଭାରି, ଆମେ ଭଲରେ
ମା, ମୁଁ ତତେ ଖୋଜୁଛି। ଆରେ, ମାକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡିଆ ଆଗରେ? ମା ପାଖକୁ ଯାଉନୁ। ମା ତତେ ସ୍ୱାଗତ କରୁଛି କି ନା ଆଗ ଦେଖୁନୁ।
आप कहाँ थे ज्ञानी बाबा?
ଲଭଟା ଆମର ହୋଲିରେ ହେଇଥିଲା। ଦୁଇ ଜଣ ପରସ୍ପରକୁ ଆମେ ଗୋଟେ ରଙ୍ଗ ଦେଇଥିଲୁ। ତାପରେ ସେଠୁ ଲଭଟା ଆମ ଆରମ୍ଭ ହେଇଥିଲା ଗାଲରେ।
କୋଉ ଯୋଗ, କେମିତି କଣ ଦେଖା ହେଲା, କୋଉଠି ପ୍ରଥମେ?
ମୁଁ ତାଙ୍କ ଗାଁକୁ ଯାଇଥିଲି। ମୋର ଗୋଟେ ମୋ ସାଙ୍ଗଟେ ଥିଲା, ତାଙ୍କ ଝିଅଟେ, ସେ ହିଁ ତାଙ୍କର ସାଙ୍ଗ। ଦୁଇ ଜଣ ଆମେ ସେଇଠି ଦେଖା ହେଇଥିଲୁ। ସେ ସମୟରେ ତ ସେ ପଢୁଥିଲେ, ମୁଁ ମୋ ବାବାଙ୍କର ଗୋଟେ ଫାଷ୍ଟଫୁଡ କାଉଣ୍ଟର ଥିଲା, ସେଇଟା ମୁଁ ସମ୍ଭାଳିଥିଲି।
ଲଭଟା କେବେ ଆରମ୍ଭ ହେଇଥିଲା?
ସେ 2013, ମାତ୍ର ଗୋଟେ 10 ଦିନ 15 ଦିନର ଡିଫରେଣ୍ଟ ଭିତରେ ମୁଁ ତାଙ୍କୁ ମ୍ୟାରେଜ କରିଥିଲି। +2 first year, Kandakhai college. ମୁଁ ବି ପଢୁଥିଲି, ବାବାଙ୍କର ବିଜନେସକୁ ସମ୍ଭାଳୁଥିଲି। ମୁଁ ବି +3 ଫାର୍ଷ୍ଟ ଇୟର ମୋର ଥିଲା।
ଆଚ୍ଛା, ଏଠି ପ୍ରଶ୍ନ ହେଉଛି, ମ୍ୟାରେଜ ପରେ ଆପଣ କେମିତି ଭୁବନେଶ୍ୱର ଆସିଲେ, ପୁଣି ଯାତ୍ରାକୁ ଗଲେ?
ସେଇଟା ତ ବହୁତ ଦୁଃଖଦାୟକ କଥା, ହୃଦୟ ସ୍ପର୍ଶ କଥା। ଯେତେବେଳେ ସେ ସମୟରେ ଫାଇଲିନ୍ ହେଇଥିଲା, ଏକ୍ଜାକ୍ଟ ମନେ ପଡୁନି, ଫନି କି ଫାଇଲିନ୍, ସେହି ସମୟରେ ମୁଁ ଘର ଛାଡ଼ିକି ଆମେ ଦୁଇ ଜଣକ ଆସିଥିଲୁ ଭାରି। ମାନେ ବିବାହିତ ପରେ ଆମ ବାପାଙ୍କର କିଛି ରାଗରୁଷାରେ ଆମେ ଘର ଛାଡ଼ିକି ଆସିଥିଲୁ ଭାରି। ଆସିଲା ଭିତରେ ମୁଁ ଗୋଟେ ଭୁବନେଶ୍ୱରରେ ବହୁତ ଖୋଜି ଖୋଜି ଦୁଇ ଜଣକ ଆମେ ଥକି ଯାଇଛୁ। ସେ ବି ମୋ ସାଥିରେ ସାଥ ଦେଇଥିଲେ। ଥକିଗଲା ପରେ ମୋତେ ଜୟଦେବ ବିହାର ପାର୍ ଲାଇଟ୍ ମନ୍ତ୍ରାରେ, ପାର୍ ଲାଇଟ୍ରେ ମନ୍ତ୍ରା କିମ୍ବା ନହେଲେ ଗୋଟେ ବ୍ରେକଫାଷ୍ଟ ଇଏରେ ମୋତେ ଗୋଟେ ମିଳିଥିଲା, ଟିଫିନ୍ ସେଣ୍ଟରରେ ମୋତେ ମିଳିଥିଲା କାମ। ସେଇ ମହଲରେ ଗୋଟେ ଥିଲା, ମହଲରେ ମୋତେ ମିଳିଥିଲା। ସାଲିଆ ସାହିରେ ଆମେ ରହୁଥିଲୁ, 800 ଟଙ୍କା ଦେଇକି ଗୋଟେ ଆଜବେଷ୍ଟ ଘରେ। ନା, ଛୁଆ ହେଇନଥିଲା। ରହିଲା ଭିତରେ ମୁଁ ସେଠି ବାସନ ମାଜୁଥିଲି।
ସେ ରେଷ୍ଟୁରାଣ୍ଟରେ ସେ କଣ କରୁଥିଲେ?
ସେ ଘରେ ଥିଲେ। ତାପରେ 3500 ଦରମା ପାଉଥିଲି। ବହୁତ କଷ୍ଟଦାୟକ ଜୀବନଯାପନ ଆରମ୍ଭ ଷ୍ଟାର୍ଟିଂ କରିଦେଲି। ଛୁଆ ବଡ଼, ଛୁଆ ହେଲା ପର୍ଯ୍ୟନ୍ତ, ଛୁଆ ହେଇକି ବଡ଼ ମାନେ ଛୁଆକୁ ବର୍ଷେ 6 ମାସ ହେଲା ପର୍ଯ୍ୟନ୍ତ।
ଆପଣ ବାସନ ମାଜିଲେ?
ହଁ, ମୁଁ ସେଠି 2-3 ମାସ ବାସନ ମାଜିଲି। ତାପରେ ସେଠୁ ଆମେ ଦୁଇ ଜଣଙ୍କ କଥା ହେଇକି, ନିଜର କଥା ହେଇକି, ସେଠି ଗୋଟେ ଲିଙ୍ଗରାଜ ଲେଜର ଡେଣ୍ଟାଲ କ୍ଲିନିକ୍ ଅଛି। ସେ ଲେଜର ଡେଣ୍ଟାଲ କ୍ଲିନିକ୍ରେ ଆମେ ଦୁଇ ଜଣଙ୍କ ଜବ୍ କରିଥିଲୁ। ସିଏ ଥିଲେ ସେଠି ଆସିଷ୍ଟାଣ୍ଟ ହିସାବରେ ରହୁଥିଲେ, ଦେଖା ମାନେ ଯେଉଁ ମେଡ଼ିକାଲରେ। ମୁଁ ବି ସେଇଠି ଥିଲି। ଦୁଇ ଜଣଙ୍କ ଆମକୁ ସେ ସାର୍ ଯିଏ, ତାଙ୍କ ନାଁ ସିଦ୍ଧାନ୍ତ କ'ଣ ଗୋଟେ ଏମିତି, ବହୁତ ବଢ଼ିଆ ମ୍ୟାଡ଼ାମଙ୍କର ସାର୍ଙ୍କର, ଆମକୁ ସେ ପୁଅ ଝିଅ ପରି ବି ଲାଳନ ପାଳନ କରି ରଖିଥିଲେ। ତାପରେ ସେଠୁ ଆମେ ଛାଡ଼ିଦେଲୁ।
मगर क्यों?
କେ ଏମିତି କ'ଣ ମାନେ ଭଲ ଲାଗିଲାନି ବୋଧେ ଆମର ଏମିତି କ'ଣ। ତାପରେ ମୁଁ ଛୋଟ ମୋଟ ଗୋଟେ ବିଜନେସ୍ କରିଲି। ଗାଁ ପଟେ ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ବିଜନେସ୍ କଲି। ବିଜନେସ୍ କଲା ଭିତରେ ମୁଁ ଫେରିଗଲି ପୁଣି ଗାଁରେ ଯାଇକି ସେଇ ଦୁଃଖ ତାକୁ ନେଇକି ପୁଣି ଦୁଃଖଦାୟକ ଜୀବନଯାପନ ଆରମ୍ଭ କଲି। ଚିଲିକାରେ, ଚିଲିକା ଆମ ନିଜର ଗ୍ରାମବାସୀଙ୍କର ଥାଏ, ଭାଗ ଯେଉଁଠି ପଡ଼ିଥାଏ, ସେଠି ଯାଇକି ମୁଁ ନିଜେ ଚିଲିକା ଘେରିରେ ବି କାମ କରିଛି। ଜୀବନର ରାସ୍ତା ବହୁତ ଆଗକୁ ଆଗକୁ, ବହୁତ କଷ୍ଟଦାୟକ ଥିଲା ମୋ ଲାଇଫଟା। ଯେତେବେଳେ ଛୁଆ ଜନ୍ମ ହେଲା, ସେ ସମୟରେ ମୋ ପାଖରେ ବି 10 ଟଙ୍କାଟେ ବି ନଥିଲା। ଛୁଞ୍ଚି ଖଣ୍ଡେ ଡକ୍ଟର କହିଥିଲେ, ମୁଁ ସେଠୁ ଆଣିପାରିନଥିଲି। ବହୁତ କାନ୍ଦିଥିଲି। ସେ ଜୀବନଟା ପୁରୀ ବଡ଼ ମେଡ଼ିକାଲ।
କହିଲେ ଛୁଞ୍ଚି ଆଣିବା ପାଇଁ?
ଛୁଞ୍ଚି, ସାବୁନ କହିଥିଲେ, ହ୍ୟାଣ୍ଡ ୱାଶ୍, ଯେଉଁ ହାତ ୱାଶ୍ କରିବା ପାଇଁ ଗୋଟେ ବ୍ଲେଡ୍ ବି କହିଥିଲେ। ତାପରେ ଛୁଆ ଜନ୍ମ ହେଲା ପରେ ସେ ମୋ ପାଇଁ ଲକି, ମୋ ଛୁଆ ମୋ ପାଇଁ ଲକି। ତାପରେ ମୋ ଲାଇଫରେ ଚେଞ୍ଜେସ୍ ହେଇଗଲା। ସିଏ ବି ଥିଲେ, ସୋନାଲି ଥିଲେ, ଚେଞ୍ଜେସ୍ ହେଇଗଲା। ତାପରେ ସମସ୍ତେ ଆମେ ବହୁତ ଖୁସିରେ ଜୀବନଯାପନ କରିଥିଲୁ। ଅଭିନୟ ଦୁନିଆକୁ ଛାଡ଼ିକି ମୁଁ ଆଜି ଦୁନିଆରେ ମୁଁ ଗୋଟେ ଜୋକର ପାଲଟି ଗଲି ଯେ ମୋତେ ଯେମିତି ନଚିବା ଗଲା, ମୁଁ ସେମିତି ନାଚି।
बंद करो, हाथ जोड़ के मैं।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ ଡରେନି।